ଓଡ଼ିଆ ଝିଅଙ୍କ କମାଲ। ବାଙ୍ଗାଲୋରରେ ରହୁଥିବା ଓଡ଼ିଆ ଝିଅ ଆୟୁଶୀ ଦାଶ ଓରଫ ପରୀ ଏବେ ୟୁଟ୍ୟୁବ୍ ଜରିଆରେ ଖୁବ୍ ନାଁ କମେଇଛନ୍ତି। ଓଡ଼ିଶା ସହିତ ଦେଶକୁ ଗୌରବାନ୍ୱିତ କରିଛନ୍ତି। ୭ ବର୍ଷର ପରୀ ହେଉଛନ୍ତି ବଲାଙ୍ଗୀର ଆଶୁତୋଷ ଦାସ ଏବଂ ଇନ୍ଦ୍ରା ମିଶ୍ରଙ୍କ ଝିଅ। ପରୀ ଏବେ ନିଜର ଲର୍ନ ୟୁଥ୍ ପରୀ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଚଳାଉଛନ୍ତି, ଯାହାର ସବସ୍କ୍ରାଇବର ପ୍ରାୟ 2 ଲକ୍ଷ ହେବ। ତାଙ୍କୁ ଏଥିପାଇଁ ୟୁଟ୍ୟୁବ୍ ପକ୍ଷରୁ ୟୁଟ୍ୟୁବ୍ କ୍ରିଏଟର ଟ୍ରଫି ମିଳିଛି। ପ୍ରତି ମାସରେ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ପରୀ। ତାଙ୍କର ଗୋଟିଏ ଭିଡ଼ିଓ 50 ଲକ୍ଷ ଦର୍ଶକ ଦେଖିଛନ୍ତି, ଯାହାକି ଏକ ରେକର୍ଡ। ଭାରତ ସମେତ ପାକିସ୍ତାନ, ନେପାଳ, ବାଂଲାଦେଶ, ଆମେରିକା, ଲଣ୍ଡନ ଭଳି ଦେଶରେ ମଧ୍ୟ ତାଙ୍କର ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ତାଙ୍କ ଭିଡ଼ିଓକୁ ପ୍ରତି ସମୟରେ ଦେଖିଥାନ୍ତି। ସେହି ବିସ୍ମୟ ବାଳିକାଙ୍କୁ ବାଙ୍ଗାଲୁରୁରେ ଭେଟିଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
କରୋନା ମହାମାରୀ ସାରା ବିଶ୍ୱର ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ କରୋନା ମହାମାରୀ ମଧ୍ୟ ଏଇ ଯେଉଁ ସମୟ, ଯେଉଁ ଖାଲି ସମୟ ଲୋକମାନଙ୍କର ଇଣ୍ଡୋର୍ସ ରହୁଥିଲେ, ବହୁତ କିଛି ଲୋକମାନଙ୍କୁ ଦେଇଯାଇଛି ମଧ୍ୟ। ଏହାର ସଦ୍ୟ ଉଦାହରଣ ହେଉଛି ବାଙ୍ଗାଲୋର ସହରରେ ରହୁଥିବା ଏକ କୁନି ଝିଅ, 7 ବର୍ଷର କୁନି ଝିଅ, ଯିଏକି ନିଜକୁ ପ୍ରତିଷ୍ଠିତ କରିପାରିଛି ସାରା ବିଶ୍ୱରେ ନିଜର ୟୁଟ୍ୟୁବ୍ ବ୍ଲଗିଂ ମାଧ୍ୟମରେ। ଅନ୍ୱେଷା, ତମେ କ'ଣ ତମ ବିଷୟରେ କିଛି କହିବ ଟିକେ?
ନମସ୍କାର, ମୋର ନାଁ ଅନ୍ୱେଷା ଦାସ। ଆପଣମାନେ ମୋତେ ପରି ବି ଡାକିପାରବ। ଆଉ ମୁଇଁ କ୍ଲାସ୍ 2ରେ ପଢ଼୍ସି। ଆଉ ମୋର୍ ବାପା ମା ବି ଇ ବାଙ୍ଗାଲୋରରେ ତାକର୍ ଜବ୍ ବି ସେଟା ମୁଇଁ କରସନ୍। ଗୋଟେ ବର୍ଷ ପୂର୍ବରୁ ମୁଇଁ ଇ ବ୍ଲଗିଂ କଥା ଶୁରୁ କରିଛି।
ଆଚ୍ଛା,
ଫଙ୍କସନ୍ ୟା ଫିର୍ ଡ୍ୟାନ୍ସ ଫଙ୍କସନ୍, ମୁଇଁ ଷ୍ଟେଜ୍ରେ ଯେବେ ବି ମୁଇଁ ଡ୍ୟାନ୍ସ କରସି, ମୋର୍ ବାପା ମା ସେଟା ଗୋଟେ ଭିଡ଼ିଓ ବନେଇ ଦେସନ୍ ଆଉ ୟୁଟ୍ୟୁବ୍ରେ ଅପଲୋଡ଼ କରିଦେସନ୍। ତ ମୁଇଁ ମୋର୍ ବାପା ମା ଗୋଟେ ଆଇଡ଼ିଆ ତେମାକ ଆସିଲା ତମ ସେମାନଙ୍କ ମନରେ କି ଆମେ ଗୋଟେ ଚ୍ୟାନେଲ୍ ବନେଇଦେମେ। ତ ସେନ୍ତା ମୋର୍ ଚ୍ୟାନେଲ୍ ଗୋଟେ ବନଲା। ଓଡ଼ିଶାର ଓଡ଼ିଆ ଡ୍ୟାନ୍ସ ସେଟା ବହୁତ ଗଲା।
ଆଚ୍ଛା, କ'ଣ ତା ନାଁ କ'ଣ?
ତାର ନାମ ହୋଏ ଗୋ ଯଶୋଦାରାନୀ ଆଉ କିନ୍ଦ୍ରି କିନ୍ଦ୍ରି ନାଚ ସେସବୁ।
ନିହାତି ଭାବରେ ମୁଁ ତା ମାଆଙ୍କୁ ସବୁ କ୍ରେଡ଼ିଟ୍ ଦେବା ପାଇଁ ଚାହିଁବି, କାହିଁକିନା ସେ ଫୁଲ୍ ଟାଇମ୍ ପରୀର ପଛେ ପଛେ ଲାଗିଥାନ୍ତି। ସେ କ'ଣ ଭିଡ଼ିଓ କରିବ, କେଉଁ ଡ୍ରେସ୍ ପିନ୍ଧିବ, ବହୁତ କିଛି ଜିନିଷ ତାର ମାନେ ବ୍ୟାକ୍ ଅଫ୍ the scene ଥାଏ।
ସେ ଛୋଟ ଦିନୁ ସେ ବହୁତ ସ୍ମାର୍ଟ। ସେ ଛୋଟ ଦିନୁ ସେ ତାକୁ ଯାହା ବି ଶିଖେଇବେ ସେ ବହୁତ ଜଲ୍ଦି ସବୁ କେଚ୍ କରେ। ଆଉ ଆମେ ପାଖେ ଯେଉଁଠି ବି ଜବ୍ ପ୍ରୋଗ୍ରାମ୍ ଯେଉଁ ହୁଏ, ଡ୍ୟାନ୍ସ ହଉ, ଫ୍ୟାନ୍ସି ଡ୍ରେସ୍ ହଉ, କିଛି ବି, ସେ ସବୁଥିରେ ପାର୍ଟିସିପେଟ୍ କରିବ। ଯଦି କିଛି ବି ଏଥିରେ ମୁଁ ତାକୁ ମିସ୍ କରିଦେଲି ମାନେ ସେ କହିବ ଯେ ମୁଁ ସେଥିରେ କାହିଁକି କଲିନି, ମୋର କରିବାର ଥିଲା। ସ୍କୁଲରେ ବି ଯଦି କିଛି କରିନପାରିବ, ତ ସେ ସବୁଥିରେ ପାର୍ଟିସିପେଟ୍ କରିବ ଆଉ ସବୁଥିରେ ସେ ଜିତେ। ଫାର୍ଷ୍ଟ ନହେଲେ ସେକେଣ୍ଡ, ସେ କିଛି ନା ହେଲେ ବି ସେ କିଛି ନା କିଛି ପ୍ରାଇଜ୍ ଆଣିବ। ତ ସମସ୍ତେ ତାକୁ ବହୁତ ପସନ୍ଦ କରନ୍ତି।